ଅନୁଭବ ବର୍ଷା ପାରିବାରିକ ବିବାଦ। କଟକ ପରିବାର କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି। ବିବାହ ବିଚ୍ଛେଦ ମାମଲାରେ ଚୂଡ଼ାନ୍ତ ଜେରା ଆରମ୍ଭ ହୋଇଛି। 4 ବର୍ଷରୁ ଅଧିକ ହେବ ଉଭୟଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କୌଣସି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଜୁଲାଇ 31 ସୁଦ୍ଧା ଅଭିନେତ୍ରୀ ବର୍ଷାଙ୍କୁ ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତା ସହିତ ଅକ୍ଟୋବର 13 ସୁଦ୍ଧା ଶୁଣାଣି ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପରିବାର କୋର୍ଟରେ ହାଜର ହୋଇଛନ୍ତି ଏବଂ ଜେରା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଉଭୟ ଉଭୟଙ୍କର ମତ ରଖିବେ ଏବଂ ସେହି ଅନୁସାରେ କୋର୍ଟ ନିଷ୍ପତ୍ତି ନେଇ ରାୟ ଶୁଣାଇବେ। ଅଭିନେତା ଅନୁଭବ ଏହି ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଥିବା ବେଳେ ବର୍ଷା ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ତେବେ ଦେଖାଯାଉ ଚୂଡ଼ାନ୍ତ ନିଷ୍ପତ୍ତି କାହା ସପକ୍ଷରେ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।